ଇରାକ ଏବଂ ପାଖ ପଡ଼ୋଶୀ ଦେଶମାନଙ୍କରେ ଓଡ଼ିଆ କେମିତି ଅବସ୍ଥାରେ ଅଛନ୍ତି ସେ କଥାକୁ ଯିବା। ତେବେ ତା ପୂର୍ବରୁ ଆଉ ଗୋଟେ ଖବରକୁ ଯିବା। ପାଟଣାଗଡ଼ ଗିଫ୍ଟ ବୋମା ବିସ୍ଫୋରଣ ଘଟଣାରେ ଆହତ ରୀମା 25 ଦିନ ପରେ ସ୍ୱାମୀଙ୍କ ମୃତ୍ୟୁ ଖବର ଜାଣିବାକୁ ପାଇଛନ୍ତି। ପୁରୁଣା ଖବରକାଗଜରୁ ଏହି ଦୁଃଖଦ ଖବର ପଡ଼ିବା ପରେ କାନ୍ଦି କାନ୍ଦି ବେହାଲ ହୋଇଯାଇଥିଲେ ରୀମା। ସ୍ୱାମୀଙ୍କ ମୃତ୍ୟୁ ଖବର ଜାଣିବା ପରେ ଏବେ ସେ ଆଉ ବଞ୍ଚିବାକୁ ଚାହୁଁନାହାନ୍ତି।
ସବୁ ଖୁସି ନିମିଷକ ଭିତରେ ପାଣି ଫୋଟକା ଭଳି କୁଆଡ଼େ ମିଳେଇଗଲା। ଉପହାରରେ ମିଳିଲା ମୃତ୍ୟୁ। ବାହାଘରର 5 ଦିନ ପରେ ଗିଫ୍ଟ ପାର୍ସଲ ଖୋଲୁ ଖୋଲୁ ବିସ୍ଫୋରଣ ଘଟିଲା, ଯେଉଁ ବିସ୍ଫୋରଣରେ ସବୁକିଛି ଛିନଛତ୍ର ହେଇଗଲା। ହସ୍ପିଟାଲରେ ଜେଜେମା ଆଉ ନବବିବାହିତ ନାତିର ମୃତ୍ୟୁ ହେଲା। ଆଉ ଜୀବନ ସହ ସଂଘର୍ଷ କରି ଯେତେବେଳେ ନବବଧୂ ରୀମା ଟିକିଏ ସୁସ୍ଥ ହୋଇ ଆସୁଛନ୍ତି, ସେତେବେଳେ ସ୍ୱାମୀଙ୍କର ମୃତ୍ୟୁ ଖବର ତାଙ୍କ ମନକୁ ରାମ୍ପି ବିଦାରି ଦେଇଛି। 25 ଦିନ ପରେ ସ୍ୱାମୀଙ୍କ ମୃତ୍ୟୁ ଖବର ଜାଣିବା ପରେ ନିଜକୁ ଆଉ ସମ୍ଭାଳି ପାରିନଥିଲେ ରୀମା। ବିସ୍ଫୋରଣରେ ରୀମାଙ୍କ ଶରୀରର ପ୍ରାୟ 35% ପୋଡ଼ି ଯାଇଥିବାରୁ କୌଣସି ପରିସ୍ଥିତିରେ ଯେମିତି ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ଖବର ଜାଣି ନ ପାରନ୍ତି, ସେଥିପାଇଁ ସମସ୍ତ ପ୍ରକାରର ସତର୍କତା ଅବଲମ୍ବନ କରାଯାଇଥିଲା। ଏମିତିକି ପାଟଣାଗଡ଼ ପୋଲିସ ଦୁଇ ଦୁଇ ଥର ରୀମାଙ୍କର ବୟାନ ରେକର୍ଡ କରିଥିଲେ ମଧ୍ୟ ସ୍ୱାମୀଙ୍କର ମୃତ୍ୟୁ ସମ୍ପର୍କରେ ରୀମାଙ୍କୁ କିଛି ବି ଜାଣିବାକୁ ଦିଆଯାଇନଥିଲା। ହେଲେ ବିଧିର ବିଧାନ ଦେଖନ୍ତୁ, ସକାଳେ ଟିଫିନ୍ ଖାଇବା ବେଳେ ଅଇଁଠା ନ ପଡ଼ିବାକୁ ତଳେ ପକାଯାଇଥିବା ଏକ ପୁରୁଣା ଖବରକାଗଜ ଉପରେ ପଡ଼ିଯାଇଥିଲା ରୀମାଙ୍କର ନଜର, ଯେଉଁଥିରେ ସ୍ୱାମୀ ସୌମ୍ୟଶେଖରଙ୍କର ମୃତ୍ୟୁ ହୋଇଥିବା ଖବର ପ୍ରକାଶ ପାଇଥିଲା। ଖବର ପଡ଼ିସାରିବା ପରେ କୋହଭରା କଣ୍ଠରେ ନିଜ ପରିବାରଠାରୁ ଖବରର ସତ୍ୟତା ଜାଣିବାକୁ ଚାହିଁଥିଲେ ରୀମା। ଆଉ ସବୁ ସତ ଜାଣିବା ପରେ ରୀମା ଆଉ ନିଜକୁ ସମ୍ଭାଳି ପାରିନଥିଲେ। ପ୍ଲାଷ୍ଟିକ ସର୍ଜରୀ ୱାର୍ଡର 2 ନମ୍ବର କ୍ୟାବିନରେ ଶୁଣିବାକୁ ମିଳିଥିଲା ରୀମାଙ୍କର କୋହଭରା କାନ୍ଦ।
ବର୍ତ୍ତମାନ ଟିକେ ଭଲ ଅଛି ଟିକେ।
କେମିତି ଟ୍ରିଟମେଣ୍ଟ ଚାଲିଛି?
ଟ୍ରିଟମେଣ୍ଟ ଭଲ ଚାଲିଛି। ହଁ, କାଲି ଜାଣିଲା।
କେମିତି ଜାଣିଲେ?
ହଁ, ସେ ଗୋଟେ ଟିଫିନ୍ ଖାଉଲା, ପେପର ଟିକେ ଟୁକୁଡ଼ା ଥିଲା, ସେ ପଢ଼ିକି ଜାଣିପାରିଲା ସେଠି।
ତାପରେ ତାଙ୍କ ଅବସ୍ଥା?
ତାଙ୍କ ଅବସ୍ଥା ବହୁତ, କାଲି ଅବସ୍ଥା ଭଲ ନଥିଲା, କିନ୍ତୁ ଏବେ ସୁଧାର ଠିକ୍ ଅଛି।
ଏତେ ବଡ଼ ଦୁର୍ଘଟଣାରେ ଯେତେବେଳେ ସ୍ୱାମୀ ଚାଲିଯାଇଛନ୍ତି, ସେତେବେଳେ ସେ ଆଉ କାହିଁକି ବଞ୍ଚିବେ ବୋଲି ରାହା ଧରି ଚିତ୍କାର କରୁଥିଲେ। ପ୍ରାୟ 5 ଘଣ୍ଟା ପର୍ଯ୍ୟନ୍ତ ଅସମ୍ଭାଳ ହୋଇପଡ଼ିଥିଲା ରୀମାଙ୍କୁ ସମ୍ଭାଳିବା ପାଇଁ ପୁରା ପରିବାର ସହିତ ହସ୍ପିଟାଲର ନର୍ସିଂ କର୍ମଚାରୀ ଓ ଡାକ୍ତରମାନେ ବ୍ୟସ୍ତ ହୋଇପଡ଼ିଥିଲେ। ତେବେ ବହୁତ ବୁଝାସୁଝା ପରେ ଅଳ୍ପ ଟିକେ ଫଳରସ ପିଇଥିଲେ ରୀମା। କାଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଏବେ ରୀମାଙ୍କର ପାଖେ ପାଖେ ଜଗି ରହିଛନ୍ତି ତାଙ୍କର ପରିବାର। କିଏ ଜାଣିଥିଲା ନବବଧୂ ସାଜି ସ୍ୱାମୀଙ୍କ ସହ ଘର ସଂସାର କରିବାର ରୀମାଙ୍କର ସ୍ୱପ୍ନ ମାତ୍ର କିଛି ସମୟ ଭିତରେ ଏମିତି ଭାଙ୍ଗି ଚୁରମାର ହୋଇଯିବ। କିଏ ଭାବିଥିଲା ବାହାଘରର ମାତ୍ର 4-5 ଦିନ ଭିତରେ ନିଜ ସ୍ୱାମୀକୁ ହରାଇବେ ରୀମା। ଏସବୁ ଭାବିବା ବେଳକୁ ଖାଲି ରୀମା କି ତାଙ୍କ ପରିବାର କାହିଁକି, ଯେ କେହି ଲୋକର ଛାତି ଭିତରେ ଥିବା କୋହ ଆପେ ଆପେ ପଦାକୁ ଆସିଯିବ। ଭଗବାନ ରୀମାଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ସେ ନିଜ ମନକୁ ବୁଝାଇ ସୁସ୍ଥ ଜୀବନ ବଞ୍ଚନ୍ତୁ, ଏହା ହିଁ କାମନା। Bureau report, news 7।
ଜୀବନରେ ଏତେ ବଡ଼ ଦୁଃଖ ସମ୍ଭାଳିବାକୁ ରୀମାଙ୍କୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ସେ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରନ୍ତୁ, ଏହା ହିଁ ଆମର କାମନା। ବଡ଼ ଖବର ସମୟ ବ୍ରେକ୍ ପରେ ଦେଖିବା ଇରାକ ଏବଂ ପଡ଼ୋଶୀ ଦେଶରେ ଓଡ଼ିଆ କେମିତି ଅଛନ୍ତି।